Hello friends, welcome to Miss Odisha. So friends, ଆଜିକର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ମୁଲତାନି ମାଟି ସାହାଯ୍ୟରେ ନିଜ ତ୍ୱଚାର ରଙ୍ଗକୁ ବ୍ରାଇଟ୍ କରିପାରିବେ। କାରଣ ମୁଲତାନି ମାଟି ଏକ ବେଷ୍ଟ କ୍ଲିଞ୍ଜର ରୂପେ କାମ କରିଥାଏ ଏବଂ ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍କୁ ରିମୁଭ୍ କରିଥାଏ, ପୋର୍ସରୁ ଡଷ୍ଟକୁ ବାହାର କରିଥାଏ, ପ୍ରାକୃତିକ ଉପାୟରେ ଆପଣଙ୍କ ସ୍କିନ୍କୁ ସଫା କରିଥାଏ। ସାଧାରଣତଃ ଗରମ ଯୋଗୁଁ ହେଉ କିମ୍ବା ପଲ୍ୟୁସନ୍ ଯୋଗୁଁ ହେଉ ଆମ ସ୍କିନ୍ ଅଏଲି ହୋଇଯାଇଥାଏ ଏବଂ ଆମ ତ୍ୱଚାର ରଙ୍ଗ ମଧ୍ୟ ଡାର୍କ ହୋଇଯାଇଥାଏ। ତେବେ ଏହି ସମସ୍ୟାର ସମାଧାନ ପାଇଁ ମୁଲତାନି ମାଟି ଏକ ବେଷ୍ଟ କ୍ଲିଞ୍ଜର ରୂପେ କାମ କରେ। କିନ୍ତୁ ସେଥିରେ ଯଦି ଆଉ କିଛି ଜିନିଷକୁ ଆଡ଼୍ କରାଯିବ, ତେବେ ଏହାର ଉପକାରୀ ଗୁଣ ଆହୁରି ବଢ଼ିଯିବ। ତେବେ ଏବେ ଆସନ୍ତୁ ଜାଣିବା ଆପଣ ଏହି ରେମେଡ଼ିକୁ ୟୁଜ୍ କିପରି କରିବେ। ଏହି ରେମେଡ଼ିକୁ ବନେଇବା ପାଇଁ ଆପଣ ସର୍ବପ୍ରଥମେ ଏକ କ୍ଲିନ୍ ବାଉଲ୍ ନିଅନ୍ତୁ। ଏଥିରେ ଆପଣ 2 ଚାମଚ ମୁଲତାନି ମାଟି ଆଡ଼୍ କରନ୍ତୁ, 1 ଚାମଚ ଆଲୋଭେରା ଜେଲ୍ ଆଡ଼୍ କରନ୍ତୁ ଏବଂ 1 ଚାମଚ ରୋଜ୍ ୱାଟର ବା ଗୋଲାପ ଜଳ ଆଡ଼୍ କରନ୍ତୁ ଏବଂ 1 ଚାମଚ ଲେମ୍ବୁର ରସ ମଧ୍ୟ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ଅଛି, ତେବେ ଏଥିରେ ଆପଣ ଅଧା ଚାମଚ ମହୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏହିସବୁ ଇନଗ୍ରେଡ଼ିଏଣ୍ଟକୁ ଆପଣ ଭଲ ଭାବେ ମିଶାଇ ନିଅନ୍ତୁ। ଏବେ ମୁଁ ଆପଣଙ୍କୁ କହିବି ଆପଣଙ୍କୁ ଏହାର ୟୁଜ୍ କେବେ ଏବଂ କିପରି କରିବାକୁ ହେବ। ଫ୍ରେଣ୍ଡସ୍, ଆପଣ ଏହି ପ୍ୟାକ୍କୁ ଆପଣଙ୍କ ଚେହେରାରେ ଆପ୍ଲାଏ କରନ୍ତୁ। ଆମେ ଏଥିରେ ଆଲୋଭେରା ଜେଲ୍ ଆଡ଼୍ କରିଛେ, ଯାହା ଆପଣଙ୍କ ସ୍କିନ୍କୁ ଏକ କୁଲ୍ ଇଫେକ୍ଟ ଦେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ଗୋରା ଏବଂ ଦାଗବିହୀନ କରିଥାଏ। ଲେମ୍ବୁ ରସରେ ବ୍ଲିଚିଂ ପ୍ରପର୍ଟି ଥାଏ, ଯାହା ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ ଏବଂ ଦାଗ ଚିହ୍ନକୁ ମଧ୍ୟ ଦୂର କରିଥାଏ। ମହୁ ଦ୍ୱାରା ଆପଣଙ୍କ ସ୍କିନ୍ ସଫ୍ଟ ଏବଂ ଗ୍ଲୋଇଂ ମଧ୍ୟ ହୋଇଥାଏ। ରୋଜ୍ ୱାଟର ଏବଂ ମୁଲତାନି ମାଟି ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଅଏଲ୍କୁ ବାହାର କରିଥାଏ। ଫ୍ରେଣ୍ଡସ୍, ଏହି ରେମେଡ଼ିରେ ୟୁଜ୍ ହୋଇଥିବା ସମସ୍ତ ଇନଗ୍ରେଡ଼ିଏଣ୍ଟ ଆପଣଙ୍କ ସ୍କିନ୍ରୁ ଡାର୍କନେସ୍ ବା କଳାପଣ ଦୂର କରି ଆପଣଙ୍କ ଚେହେରାକୁ ଗୋରା କରିଥାଏ। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଭଲ ଭାବେ ଲଗାଇଲା ପରେ ଆପଣ ଏହାକୁ 15-20 ମିନିଟ୍ ଯାଏଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଶୁଖିଗଲା ପରେ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଯଦି ଆପଣ ଏହି ରେମେଡ଼ିକୁ ରେଗୁଲାର ବେସିସ୍ରେ ୟୁଜ୍ କରିବେ, ତେବେ ଆପଣ ଆପଣଙ୍କ ଚେହେରାରେ ଏକ ନୂଆ ଚମକ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।